ଓମ୍। ସମସ୍ତ ଦର୍ଶକ ମହାନୁଭାବଙ୍କୁ ସାଦର ନମସ୍ତେ ଜି। ଆଜି ଆମେ ବିଚାର କରିବା ଧର୍ମ କାହାକୁ କୁହାଯାଏ, ଧର୍ମର ପରିଭାଷା କ'ଣ, ଧର୍ମର ସାକ୍ଷାତ ଲକ୍ଷଣ କ'ଣ, ଧର୍ମର ଦୋଷ ଲକ୍ଷଣ କ'ଣ, କେଉଁ କେଉଁ କର୍ମକୁ ଧର୍ମ କୁହାଯାଏ, ଧର୍ମ ବିନା ମାନବର ଜୀବନ କେମିତି ହୋଇଥାଏ, କେଉଁ ପ୍ରକାରର ଗତି ହୋଇଥାଏ, ଏହି ସମସ୍ତ କଥା ଉପରେ ଆମେ ଆଜି ବିଚାର କରିବା। ତ ପ୍ରଥମେ ଦେଖିବା ଧର୍ମ କାହାକୁ କୁହାଯାଏ, ଧର୍ମର ପରିଭାଷା କ'ଣ ନା ଯାହାକୁ ଧାରଣ କରାଯାଏ ତାହାକୁ ଧର୍ମ କୁହାଯାଏ। ଅର୍ଥାତ୍ ଧାରଣ କରିବା ଯୋଗ୍ୟ ଉନ୍ନତ ଗୁଣକର୍ମ ସ୍ୱଭାବକୁ ଧର୍ମ କୁହାଯାଏ। ଧାରଣ କରିବା ଯୋଗ୍ୟ ଉନ୍ନତ ଗୁଣକର୍ମ ସ୍ୱଭାବ ମାନେ ଯାହାକୁ ଧାରଣ କରିବା ଦ୍ୱାରା ନିଜ ଆତ୍ମାର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ସଂସାରର ମଙ୍ଗଳ ହୋଇଥାଏ, କଲ୍ୟାଣ ହୋଇଥାଏ, ତାହାକୁ ଧର୍ମ କୁହାଯାଏ। ଯେମିତିକି ମାନେ କେଉଁ କେଉଁ ଗୁଣକର୍ମ ସ୍ୱଭାବକୁ ଆମେ ଧାରଣ କରିପାରିବା, ଯେମିତିକି ଉଦାହରଣ ସ୍ୱରୂପ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ସମସ୍ତ ଆତ୍ମାର ଉନ୍ନତି ପାଇଁ କାର୍ଯ୍ୟ କରିବା, ପରୋପକାର କରିବା, ଅନ୍ୟକୁ ଅନ୍ୟାୟପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ନ ଦେବା, ସମସ୍ତଙ୍କ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବା ଆଦି ସମସ୍ତ ଗୁଣକର୍ମ ସ୍ୱଭାବ ଧର୍ମ ଅଟେ। ମନୁଷ୍ୟ ଯଦି ଧର୍ମର ଏହି ପ୍ରକୃତ ସ୍ୱରୂପକୁ ବୁଝି ତାହାକୁ ଧାରଣ କରେ, ନିଜ ଜୀବନରେ ପ୍ରୟୋଗ କରେ, ତେବେ ମନୁଷ୍ୟ ଜୀବନ ସୁଖମୟ ହେଇଯିବ। ସମ୍ପୂର୍ଣ୍ଣ ସଂସାରରୁ ଅନ୍ୟାୟ, ଅତ୍ୟାଚାର, ଚୋରି, ଡକାୟତି, ବଳାତ୍କାର, ବ୍ୟଭିଚାର, ଭ୍ରଷ୍ଟାଚାର ସବୁଦିନ ପାଇଁ ବିଲୁପ୍ତ ହୋଇଯିବ। ମାତା ଧରିତ୍ରୀ ସ୍ୱର୍ଗରେ ପରିଣତ ହେଇଯିବେ ଏବଂ ମନୁଷ୍ୟର ଜୀବନ ସୁଖମୟ, ସୁଖରେ ପରିପୂର୍ଣ୍ଣ ହୋଇଯିବ। ତେଣୁ ସେଥିପାଇଁ ମହର୍ଷି କହିଲେ ଧାରଣାତ୍ ଧର୍ମମିତି ଆହୁଃ, ଅର୍ଥାତ୍ ଯାହାକୁ ଧାରଣ କରାଯାଏ ତାହାକୁ ଧର୍ମ କୁହାଯାଏ। ଯାହାକୁ ଧାରଣ କରିବା ଦ୍ୱାରା ନିଜକୁ ସୁଖ ମିଳିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁଖ ମିଳିବ, ତାହାକୁ ଧର୍ମ କୁହାଯାଏ। ନିଜକୁ ସୁଖ ମିଳିବ କିନ୍ତୁ ଅନ୍ୟମାନଙ୍କୁ ଯଦି ଦୁଃଖ ମିଳିଯିବ, ତେବେ ତାହାକୁ ଧର୍ମ କୁହାଯାଇପାରିବ ନାହିଁ। ଅତଏବ ଯାହାକୁ ଧାରଣ କରିବା ଦ୍ୱାରା ଅଥବା ଯେଉଁ କର୍ମକୁ କରିବା ଦ୍ୱାରା ନିଜକୁ ସୁଖ ମିଳିବ ଏବଂ ନିଜର ଉନ୍ନତି ହେବ ଏବଂ ଅନ୍ୟ ସମ୍ପୂର୍ଣ୍ଣ ସଂସାରର ମଧ୍ୟ ମଙ୍ଗଳ ହେବ, କଲ୍ୟାଣ ହେବ, ତାହାକୁ ଧର୍ମ କୁହାଯାଏ। ସେଥିପାଇଁ ବୈଶେଷିକ ଦର୍ଶନରେ କୁହାଗଲା, ଯାହାକୁ ଧାରଣ କରିବା ଦ୍ୱାରା ଅଥବା ଯେଉଁ କର୍ମର ଅନୁଷ୍ଠାନ କରିବା ଦ୍ୱାରା ନିଜର ଲୌକିକ ଉନ୍ନତି ହୋଇଥାଏ ଏବଂ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇଥାଏ, ସଂସାରରେ ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ ଏବଂ ମୃତ୍ୟୁ ପରେ ମୋକ୍ଷର ମଧ୍ୟ ପ୍ରାପ୍ତି ହୋଇଥାଏ, ସେହି ସମସ୍ତ କର୍ମକୁ ଧର୍ମ କୁହାଯାଏ। ସଂସାରରେ ସୁଖ ଶାନ୍ତି ମିଳେ ଏବଂ ମରିଯିବା ପରେ ମୋକ୍ଷ ମଧ୍ୟ ମିଳିଥାଏ, ସେହି ସମସ୍ତ କର୍ମକୁ କ'ଣ କୁହାଯାଏ ନା ସେହି ସମସ୍ତ କର୍ମକୁ ଧର୍ମ କୁହାଯାଏ। ସେଥିପାଇଁ ବୈଶେଷିକ ଦର୍ଶନର ସୂତ୍ରକାର କହିଲେ ୟତୋ ଅଭ୍ୟୁଦୟ ନିଃଶ୍ରେୟସ ସିଦ୍ଧି ସହ ଧର୍ମ। ଅଭ୍ୟୁଦୟ ମାନେ ସାଂସାରିକ ସୁଖ ଶାନ୍ତି, ଉନ୍ନତି ପ୍ରଗତି ଏବଂ ନିଃଶ୍ରେୟସ ମାନେ ମୋକ୍ଷ କି ପ୍ରାପ୍ତି, ପରମାତ୍ମା ପ୍ରାପ୍ତି। ମନୁଷ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ସିଦ୍ଧି ନିଃଶ୍ରେୟସ ଅଟେ। ଏହି ପ୍ରକାରର ସମସ୍ତ କର୍ମ ଧର୍ମ ଅଟେ। ଯେଉଁ କର୍ମର ଆଚରଣ କରିବା ଦ୍ୱାରା ସାଂସାରିକ ସୁଖ ଶାନ୍ତି ମିଳିବ ଏବଂ ମୃତ୍ୟୁ ପରେ ମୋକ୍ଷ ସୁଖ ମଧ୍ୟ ମିଳିବ, ଈଶ୍ୱରଙ୍କର ପରମ ପଦ ମିଳିବ, ସେହି ସମସ୍ତ ଗୁଣକର୍ମ ସ୍ୱଭାବ ଧର୍ମ ନାମରେ କଥିତ ହୋଇଥାଏ। ତ ଧର୍ମକୁ ନେଇ ଏକ ଛୋଟିଆ ବିଚାର ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କଲି। ଆଶା କରୁଛି ଆପଣମାନେ ଏହା ଉପରେ ନିଶ୍ଚିତ ରୂପରେ ବିଚାର କରିବେ। ଆପଣମାନେ ମୋତେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଶୁଣିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଭାର। ଇତି ଓମ୍ ସମ୍ ଓମ୍ ଶାନ୍ତି। ସମସ୍ତଙ୍କୁ ସାଦର ନମସ୍ତେ ଜି।